ଆଇଚର ଦେଖିପାରୁଥିବେ, ଦୁଇଟା ନଙ୍ଘା ନଙ୍ଘା ବସ୍ ରହିଯାଉଛି। ଗୋଟେ ଆପଣଙ୍କର ଯଦି ଫାଷ୍ଟ ବସ୍ କଥା ଦେଖିବା, ଏଇଟା ଆପଣଙ୍କର ବସ୍ର ରହିଯାଉଛି ସ୍କାଏ ଲାଇନ୍ ପ୍ରୋ ମଡ଼େଲ୍। ଏଇଟା ଆପଣ ଦେଖିବା ପାଇଁ ପାଇବେ। ଆଉ ଗାଡ଼ିର ଲୁକ୍ସ ଦେଖନ୍ତୁ, ବଢ଼ିଆ ରହିଯାଉଛି। ହ୍ୱାଇଟ୍ କଲର୍ ଅପସନ୍ରେ ଆପଣଙ୍କୁ ମିଳିଯିବ। ଆଇଚର ବ୍ୟାଜିଂ ଏଠି ରହିଯାଉଛି। ଆଉ ଭିତରକୁ ଯିବା, ଭିତରେ ବି ବହୁତ ସାରା ଦେଖିବା କ'ଣ କେମିତି ରହୁଛି, କେତେ ସିଟର ବାଲା ରହିବ। ଏଠି ବି ଟେକ୍ନିକାଲ ସ୍ପେସିଫିକେସନ୍ ଅଲରେଡ଼ି ଲେଖା ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଟେକ୍ନିକାଲ ସ୍ପେସିଫିକେସନ୍ ପ୍ରଥମେ କହି ରଖୁଛି। ଗାଡ଼ିର ସିଟ୍ କାପାସିଟି ଯଦି କହିବା, 50 ପ୍ଲସ୍ ଡି, ମାନେ 50 ଜଣ ପ୍ୟାସେଞ୍ଜର ସାଙ୍ଗରେ ଜଣେ ଡ୍ରାଇଭର ଆରାମସେ ଯାଇପାରିବେ। ହ୍ୱିଲ୍ ବେସ୍ ଗାଡ଼ିରେ ରହିଯାଉଛି 4900ର ଆପଣଙ୍କର ହ୍ୱିଲ୍ ବେସ୍ ଦେଖିବା ପାଇଁ ପାଇବେ ଏମ୍ଏମ୍ର। ଓଭରଅଲ୍ ଲେନ୍ଥ କଥା ଯଦି କହିବା, 9836 mm ଓଭରଅଲ୍ ଲେନ୍ଥ ରହିବ। ଓଭରଅଲ୍ ୱିଡ୍ଥ ରହିଯାଉଛି 2590 ଏମ୍ଏମ୍ର। ଓଭରଅଲ୍ ହାଇଟ୍ ଗାଡ଼ିର ରହୁଛି 2956 mm। ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କହିବା, 185 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କର ରହିଯାଉଛି। ଇଞ୍ଜିନ୍ ଆପଣଙ୍କର ରହିଯାଉଛି ଆଇଚର 474ର ଇଞ୍ଜିନ୍ର ନାଁ ରହିଯାଉଛି। ଇଞ୍ଜିନ୍ର ସିସି କଥା ଯଦି କହିବା, 2960 ସିସିର ଇଞ୍ଜିନ୍ ଆପଣଙ୍କର ରହିଯାଉଛି। ପାୱାର ଆପଣଙ୍କୁ 104 କିଲୋୱାଟ୍ର ପାୱାର ଜେନେରେଟ୍ କରିବ। ଟର୍କ ଆପଣଙ୍କୁ ରହିଯାଉଛି 400 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବ। ଡିଏଫ୍ ଟ୍ୟାଙ୍କ କଥା ଯଦି କହିବା, 27 ଲିଟର ଆପଣଙ୍କର ଡିଏଫ୍ ଟ୍ୟାଙ୍କ ରହିଯାଉଛି। ଆଉ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ରହୁଛି। ଆସନ୍ତୁ, ଭିତରକୁ ଯିବା। ଏଠି ଆପଣ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଏଠି ଆପଣଙ୍କର ସ୍କାଏ ଲାଇନ୍ ପ୍ରୋର ବ୍ୟାଜିଂ ମିଳିଯାଉଛି। ଆଉ ଏଠି ଇଣ୍ଡିକେଟର ରହିବ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ବଢ଼ିଆ ସୁବିଧା ପାଇଁ ଲାଇଟ୍ ବି ମିଳିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଏପଟ ସାଇଡ଼୍ରେ ଯଦି ଦେଖିବା, ତିନି ଜଣ ବସି, ଏପଟ ସାଇଡ଼୍ରେ ଦୁଇ ଜଣ ବସିକି ଆରାମସେ ଯାଇପାରିବେ। ଦେଖନ୍ତୁ, ବଢ଼ିଆ କମ୍ଫର୍ଟେବୁଲ୍ ରହୁଛି। ଏଠି ବି ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ଯଦି କହିବା ମୁନରୁଫ୍ ଟାଇପ୍ର ଏଠି ଆପଣଙ୍କର ରହିଯାଉଛି। ଏଠି ଆପଣଙ୍କର ଏମର୍ଜେନ୍ସି ଡୋର୍ ରହିଯାଉଛି। ଏଠି ହାମର ରହୁଛି। ଏଠି ଆପଣଙ୍କର ହାମର ଗାଡ଼ି ଆରାମସେ ଭାଙ୍ଗିକି କାଚ ବାହାରି ପାରିବେ। ଆଉ ଏଠି ଯଦି ବସିବା, ମୁଁ ଆପଣ ବସିକି ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଠି ଆପଣଙ୍କର ମିଳିଯାଉଛି ହ୍ୟାଣ୍ଡ ରେଷ୍ଟ ଆପଣଙ୍କୁ ମିଳିଯାଉଛି। ପୁରା ଚିକଣ ଗାଡ଼ି ଅଛି। ଆଉ ଡ୍ରାଇଭର ସାଇଡ଼୍ ବି ଯଦି ଆସିବା, ଦେଖନ୍ତୁ, ବଢ଼ିଆ ଫିଚର୍ ସାଙ୍ଗରେ ଅଛି। ଏଠି ଆପଣଙ୍କର ଷ୍ଟେରିଂ ହ୍ୱିଲ୍ ଦେଖିପାରୁଥିବେ। ଆଉ ଏଠି ଆପଣଙ୍କର ଗିୟର ନବ୍ ରହିଯାଉଛି। ଆଉ 12 ୱାଟ୍ର ଏଠି, 12 ଭୋଲ୍ଟର ଏଠି ଆପଣ ଦେଖନ୍ତୁ, ଆପଣଙ୍କର ସକେଟ୍ ମିଳିଯାଉଛି। ଫିଚର୍ ପୁରା ଫୁଲି ଲୋଡ଼େଡ଼ ଅଛି। ଆଉ ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଦେଖନ୍ତୁ, ଡ୍ରାଇଭର ଭାଇଙ୍କ କମ୍ଫର୍ଟ ପାଇଁ ଏଠି ଆପଣଙ୍କର ରହିଯାଉଛି, ଫ୍ୟାନ୍ ରହିଯାଉଛି। ଫାଷ୍ଟ ଏଡ଼୍ କିଟ୍ ବି ଆପଣ ଦେଖିବା ପାଇଁ ପାଇବେ। ଆଉ ଲଗେଜ୍ ପାଇଁ ଏଠି ବହୁତ ସାରା ସ୍ପେସ୍ ବି ଆପଣଙ୍କର ଅଛି। ଆଉ ବାହାରକୁ ଯିବା ଏବେ, ବାହାର ଲୁକ୍ ଦେଖିବା, ପଛପଟୁ କେମିତି ଗାଡ଼ି ଦେଖାଯାଉଛି। ସାଇଡ଼୍ରେ ଦେଖନ୍ତୁ, ଏଠି ଆପଣଙ୍କର ସ୍ପେୟାର ହ୍ୱିଲ୍ ଅଛି, ଦେଖିପାରୁଥିବେ, ଲେଖା ହେଇଛି ଅଲରେଡ଼ି। ଏଠି ଆପଣଙ୍କର ବ୍ୟାଟେରୀ ବକ୍ସ ରହିବ। ଏଠି ଆପଣଙ୍କର କିଛି ଲଗେଜ୍ ଆପଣ ଏଠି ଆରାମସେ କ୍ୟାରି କରିପାରିବେ। ଆଉ ଟାୟାର ଦେଖନ୍ତୁ, ଆପୋଲୋର ଟାୟାର ଆପଣଙ୍କର ରହିଯାଉଛି। ଏଇଟା ଛଅଟା ଟାୟାର ବାଲା ରହିବ। 17.5 ଇଞ୍ଚର ଟାୟାର ଆପଣ ଦେଖିବା ପାଇଁ ପାଇବେ ବସ୍ରେ। ଆଉ ବ୍ୟାକ୍ ସାଇଡ଼୍ରୁ ଯଦି କହିବା ବି ବଢ଼ିଆ ଲୁକ୍ସ ରହିଯାଉଛି ଗାଡ଼ିର। ତେବେ ଆଇଚର ଏଇଟା ଆଉ ଗୋଟେ ମଡ଼େଲ୍ ରହିଯାଉଛି, ଦେଖିପାରୁଥିବେ, Sky Line Pro 3009H staff bus ଆପଣଙ୍କର ଏଇଟା ମଡ଼େଲ୍ ନାଁ ରହିଯାଉଛି। ସିଟିଂ କାପାସିଟି ଏଇଟା ରହିବ 36 ପ୍ଲସ୍ ଡି, ମାନେ 36 ଜଣ ଆପଣଙ୍କର ବସିକି ଯାଇପାରିବେ ଆଉ ପ୍ଲସ୍ ଡ୍ରାଇଭର। ଆଉ ହ୍ୱିଲ୍ ବେସ୍ କଥା ଯଦି କହିବା, 4320 ଏମ୍ଏମ୍ର ହ୍ୱିଲ୍ ବେସ୍ ରହିବ। ଓଭରଅଲ୍ ଲେନ୍ଥ ଆପଣଙ୍କର ରହିଯାଉଛି 8693। ଓଭରଅଲ୍ ୱିଡ୍ଥ ରହିବ 230 ଏମ୍ଏମ୍ର। ହାଇଟ୍ ଗାଡ଼ିର ରହିଯାଉଛି 2470 mm। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ର ଆପଣଙ୍କର E494 ଆଉ ଗୋଟେ ଦୁଇଟା ଅପସନ୍ ଆପଣ ଦେଖିବା ପାଇଁ ପାଇବେ। ଗୋଟେ E494 ଆଉ ଗୋଟେ E474, ଦୁଇଟା ଇଞ୍ଜିନ୍ ଅପସନ୍ ଆପଣ ଦେଖିବା ପାଇଁ ପାଇବେ। ପାୱାର କଥା ଯଦି କହିବା, 160 HP ଆପଣଙ୍କର ପାୱାର ମିଳିଯିବ। ଦୁଇଟା ଯେହେତୁ ରହୁଛି, ଗୋଟେ 160 ଏଚ୍ପିର ରହିବ, ଗୋଟେ 140 ଏଚ୍ପିର ରହିଯାଉଛି। ଟର୍କ ଆପଣଙ୍କର ରହିବ ଯେଉଁଟା ଦୁଇଟା ଇଞ୍ଜିନ୍ ଅପସନ୍ର ଯେହେତୁ ରହୁଛି, ମୁଁ ଆପଣଙ୍କୁ କହିଥିଲି, 500 ଏନ୍ଏମ୍ର ଗୋଟେ ଇଞ୍ଜିନ୍ରେ ଆପଣଙ୍କୁ ମିଳିବ ପାୱାର ଆଉ ଏନ୍ଏମ୍ର ଟର୍କ ଆପଣ ଦେଖିବା ପାଇଁ ପାଇବେ 500 ଏନ୍ଏମ୍ର। ଆଉ ଗୋଟେ ରହିବ 400 ଏନ୍ଏମ୍ର ଆପଣଙ୍କର ରହିଯିବ ଆମର ନ୍ୟୁଟନ୍ ମିଟରର ଟର୍କ ଆପଣ ଦେଖିବା ପାଇଁ ପାଇବେ। କ୍ଲଚ୍ ସାଇଜ୍ ଯଦି କହିବା, 330 ବାଇ 310ର ଆପଣଙ୍କର କ୍ଲଚ୍ ସାଇଜ୍ର ଏମ୍ଏମ୍ ରହିଯାଉଛି। ଆଉ GVW କଥା ଯଦି କହିବା, 9800 GVW ରହିଯାଉଛି। ଚେଚିସ୍ ଟାଇପ୍ ଆପଣଙ୍କର ରହିବ। ଡୋମେକ୍ସ 650ର ରହିଯାଉଛି ଆପଣଙ୍କର chassis type. Fuel tank capacity କଥା ଯଦି କହିବା, 100 ଲିଟର ରହିବ। ଆଡ୍ ବ୍ଲୁ ଟ୍ୟାଙ୍କ ଆପଣଙ୍କର ରହିଯାଉଛି 27 ଲିଟର। ଆଉ ବ୍ରେକ୍ସ କଥା ଯଦି କହିବା, ଏୟାର ବ୍ରେକ୍ସ, ଡ୍ରମ୍ ବ୍ରେକ୍ ଆପଣ ଦେଖିବା ପାଇଁ ପାଇବେ। ଆଉ 17.5 ଆପଣଙ୍କର ଆର୍ 17.5ର ଟାୟାର ସାଇଜ୍ ରହିଯାଉଛି। ଆସିକି ଦେଖନ୍ତୁ ଆଇଚର ନଙ୍ଘା ନଙ୍ଘା ବସ୍ ଦୁଇଟା। ଆଉ ଆ ଭିତରକୁ ବି ମୁଁ ଆପଣଙ୍କୁ ଯିବା, ଆମେ ଦେଖିବା। ଫାଷ୍ଟ ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ଆପଣଙ୍କର ବଢ଼ିଆ ଫିଚର୍ ସାଙ୍ଗରେ ଆମକୁ ମିଳିଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ଫୁଲି ଏସି ବାଲା ରହିବ। ଗୋଟେ ଦେଖିଥିଲେ ନନ୍ ଏସି ଥିଲା, 50 ଜଣ ବସିଲା କାପାସିଟିର। ଏଇଟା ଆପଣଙ୍କର 36 ସିଟର ଯେହେତୁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଚାବି ଆପଣ ଦେଖିବା ପାଇଁ ପାଇବେ। ଆଇଚରର ସିମ୍ପଲ୍ ଚାବି ଆପଣ ରହିଯାଉଛି। ଆଉ ଏଠି ଆପଣଙ୍କର ଚାବି ଆପଣ ଦେଲେ ଏଇଟା ଆପଣଙ୍କର ଷ୍ଟେରିଂ ରହିଯାଉଛି। ଡ୍ରାଇଭର ସାଇଡ଼୍ ଦେଖନ୍ତୁ, ରିକ୍ଲାଇନ୍ ବି କରିପାରିବେ ଡ୍ରାଇଭର ସାଇଡ଼୍କୁ, ସିଟ୍କୁ ଆପଣ ଆପଣଙ୍କର ହିସାବରେ ଏଠି ଆପଣ ଆଡ଼ଜଷ୍ଟ ବି କରିପାରିବେ। ତେବେ ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ରହୁଛି ଜିନିଷ।
ଦେଖନ୍ତୁ, ଏଇଟା 36 ସିଟରର ବସ୍ ଆପଣଙ୍କର ରହିଯିବ ଆଉ ଫୁଲି ଏସି ବାଲା ରହୁଛି। ଏସି ଭେଣ୍ଟ ଆପଣ ଦେଖିବା ପାଇଁ ପାଇବେ। ଯେତେଟା ସିଟ୍ ରହୁଛି, ସେତେଟା ଏସି ଭେଣ୍ଟ ଆପଣଙ୍କୁ ମିଳିଯିବ। ଆଉ ପୁରା ଏଇଟା ସେଇଟା ଦେଖିଥିଲେ 50 ସିଟର, ଏଇଟା 36 ସିଟର ରହିଯାଉଛି। ଏଠି ଆପଣଙ୍କର ଲଗେଜ୍ ଆପଣ ଆରାମସେ କ୍ୟାରି କରିପାରିବେ। ସେଠି ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ରହୁଛି, ପ୍ୟାସେଞ୍ଜର ଆରାମସେ ଟାଇମ୍ ବି ଦେଖିପାରିବେ। ଟାଇମ୍ ବି ଆପଣଙ୍କର ସେଠି ମେନସନ୍ ହେଉଛି। ଆଉ ଏଇଟା 36 ସିଟର ଯେହେତୁ ରହିଯାଉଛି, ବସ୍ ପୁରା କମ୍ଫର୍ଟେବୁଲ୍ ରହିବ, ଆରାମସେ ଆପଣ ଯାଇପାରିବେ। ଏଠି ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍ ରହିଯାଉଛି ପଛପଟେ। ତେବେ ଏଇଟା ଥିଲା ଆଇଚର ଦୁଇଟା ମଡ଼େଲ ବସ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ରେ ବି ଅଲ୍ ଡିଟେଲ୍ସ ଆପଣ ଦେଖିବା ପାଇଁ ପାଇବେ। ଆମେ କ'ଣଟା ଯଦି ଛାଡ଼ି ଯାଇଥିବୁ, ଆପଣ ଅଫିସିଆଲ ୱେବସାଇଟ୍ରେ ସେଇଟା ଯାଇକି ସର୍ଚ୍ଚ କରିକି ବି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆମେ ଆଗକୁ ଚେଷ୍ଟା କରୁ ଆପଣମାନଙ୍କ ପାଇଁ ଏମିତି ଆଗକୁ ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।